ଓଲିଉଡ ସୁପରଷ୍ଟାର ତଥା ଭାଇଜାନ ଅନୁଭବ ମହାନ୍ତିଙ୍କୁ ନେଇ ସବୁବେଳେ ଚର୍ଚ୍ଚା ଲାଗି ରହିଥାଏ। କେତେବେଳେ ତାଙ୍କ ବୈବାହିକ ଜୀବନକୁ ନେଇ ତ କେତେବେଳେ ତାଙ୍କ ବାନ୍ଧବୀଙ୍କୁ ନେଇ। ଆଉ ଏହାରି ଭିତରେ ପୁଣି ଏକ ଚର୍ଚ୍ଚା ମୁଣ୍ଡ ଟେକିଲାଣି। କୁହାଗଲାଣି କାଳେ ହାତକୁ ଦିହାତ ହେବେ ଅନୁଭବ ଆଉ ଜାଗୃତି। ବର୍ଷାଙ୍କ ସହ ଅନୁଭବଙ୍କ ଘମାଘୋଟ ଲଢ଼େଇ ପରେ ଏବେ ନୂଆ କରି ଜୀବନ ଆରମ୍ଭ କରୁଛନ୍ତି ସୁପରଷ୍ଟାର ଅନୁଭବ। ଗତକାଲି ପୂର୍ବତନ ସାଂସଦ ଅନୁଭବ ମହାନ୍ତିଙ୍କ ବହୁ ପ୍ରତୀକ୍ଷିତ ବାୟୋଗ୍ରାଫିର ଉନ୍ମୋଚନ କରାଯାଇଛି। ଭୁବନେଶ୍ୱରର ଏକ ତାରକା ହୋଟେଲଠାରେ ଆୟୋଜିତ ଏହି ଲଞ୍ଚ ଇଭେଣ୍ଟରେ ଚଳଚ୍ଚିତ୍ର, ସାହିତ୍ୟ ତଥା ରାଜନୈତିକ କ୍ଷେତ୍ରର ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଟାଇମ୍ ପାସ୍ ପବ୍ଲିକେସନ ଦ୍ୱାରା ପ୍ରକାଶିତ ଏହି ବାୟୋଗ୍ରାଫିର ରଚନା କରିଛନ୍ତି ଜାଗୃତି ଶୁକ୍ଳା। ଏହି ବାୟୋଗ୍ରାଫିରେ ରହିଛି ଅନୁଭବଙ୍କ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରୁ ଆରମ୍ଭ କରି ପ୍ରଭାବଶାଳୀ ରାଜନୈତିକ କ୍ୟାରିୟରର ଯାତ୍ରା। ତେବେ ବହି ଉନ୍ମୋଚନ ପରେ ଜାଗୃତିଙ୍କୁ କିଛି ପ୍ରଶ୍ନ ପଚରାଯାଇଥିଲା। ଆଉ ସେହି ପ୍ରଶ୍ନରେ ଜାଗୃତିଙ୍କ ଉତ୍ତର ଏକ ନୂଆ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ବାସ୍ତବରେ ଜାଗୃତିଙ୍କୁ ପଚରାଯାଇଥିଲା, ଅନୁଭବଙ୍କ ଫ୍ୟାନ୍ସମାନେ ଜାଗୃତିଙ୍କୁ ଭାଉଜ ବୋଲି ସୋସିଆଲ ମିଡିଆରେ ଡାକୁଛନ୍ତି। ଏହି ଭାଉଜ ଡାକ ଶୁଣି ଜାଗୃତି ରାଗି ଯାଉଛନ୍ତି ନା ଏହା ବାସ୍ତବ ରୂପ ନେବ? ଏହି ପ୍ରଶ୍ନର ଉତ୍ତରରେ ଜାଗୃତି କହିଛନ୍ତି, ଆଗକୁ ଅନୁଭବଙ୍କ ଫ୍ୟାନ୍ସମାନେ ଖୁସି ଖବର ପାଇବେ। ଅନୁଭବ ତାଙ୍କ ଫ୍ୟାନ୍ସମାନଙ୍କୁ ନିରାଶ କରିବେ ନାହିଁ। ଜାଗୃତିଙ୍କ ଏଭଳି ଉତ୍ତର ଉଭୟଙ୍କ ବିବାହ ଚର୍ଚ୍ଚାକୁ ଅଧିକ ଶକ୍ତି ଯୋଗାଇଛି। ତେବେ ଯଦି କଥାଟା ସତ ହୋଇଥାଏ, ତେବେ ଦେଖିବାକୁ ରହିଲା ଓଲିଉଡ ସୁପରଷ୍ଟାର ଜାଗୃତିଙ୍କୁ କେବେ ବାହା ହେଉଛନ୍ତି, କେବେ ତାଙ୍କ ଜୀବନରେ I love you cinema ଭଳି ଦ୍ୱିତୀୟ ଇନିଂସ ଆରମ୍ଭ ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।